ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବାଟର ଆସି ପହଞ୍ଚିଲି। ଆସି ପହଞ୍ଚିଲା ପରେ, ଏତେ ବାଟ ଆସିଲା ପରେ ଯାହା ହଉ, ଏଠି ଯେଉଁ ଆପଣଙ୍କର ଗାଁଟା ନାଁ କ'ଣ କହିଲେ? ବଡ଼ ସନ୍ଦାଡ଼। ବଡ଼ ସନ୍ଦାଡ଼ ଆପଣ ଦେଖି ଜାଣିଛନ୍ତି ନାହିଁ ମୁଁ ଜାଣିନି, ସେ ଜାଗାଟା ବି ଆପଣଙ୍କୁ ଦେଖାଉଛି। ଆଉ କିନ୍ତୁ ବହୁତ ବାଟ ଏଇଟା ମୋ ଘର ତ ଜାଣିଛନ୍ତି, ଏଇଟା ଦେଇରୁ ଆସିକି ଏତେ ବାଟରେ ପହଞ୍ଚିଲା ପରେ ଯାହା ହଉ କାମ ଗୋଟେ ମିଳିଲା। ତାହେଲେ ଚିନ୍ତା କରନ୍ତୁ, ଗାଁରେ ରହିଲେ କେତେ ପରିଶ୍ରମ, କେତେ କଷ୍ଟ ହୁଏ। କାହିଁ ଜାଣିଛନ୍ତି ନା? ଆପଣ ଭାବୁଥିବେ ଏ ଚ୍ୟାନେଲ୍ ଏମିତି କାହିଁ ଛାଡ଼ୁଛି। ଆରେ ଶୁଣନ୍ତୁ, ଗାଁରେ ରହିବେ ମାନେ କିଛି ନା କିଛି କଷ୍ଟ କରିବାକୁ ପଡ଼ିବ। ଆପଣ କହିବେ ଯେ ମୁଁ ଘରେ ବସିକି କି ମୋ ଫ୍ୟାମିଲି ପୋଷିବି କି ମୁଁ ନିଜେ ଚଳିବି, କେବେ ଚଳିପାରିବେନି। କିନ୍ତୁ କଷ୍ଟ ଟିକେ କରିବାକୁ ପଡ଼ିବ। ତ ଚିନ୍ତା କରନ୍ତୁ, ମୁଁ କମ୍ ସେ କମ୍ 20 କିଲୋମିଟର ଦୂର ଆସିଲା ପରେ ଏବେ ମୋତେ ଗୋଟେ କାମ ମିଳିଛି। କାମ ମାନେ ଛୋଟ ମାନେ ବଲ୍ କାମ, ଗ୍ୟାସ୍ ଚୁଲା, ଏଇସବୁ ଜିନିଷ ବନେଇବା ପାଇଁ ତାଙ୍କର ବି ଆଣିଛନ୍ତି। ବନେଇ ସାରିଲା ପରେ ତାହା ବି କହିବି। ଏବେ ମୁଁ ଆସି ପହଞ୍ଚିଲି, ସେ ଘର ବି ଦେଖାଉଛି, ସେ ଏରିଆ ବି ଦେଖାଉଛି। ଆପଣ ଟିକେ ଲାଇନ୍ରେ ରହିଥିବେ। ଏଇ ଦେଖନ୍ତୁ, ଏଇ ଜାଗାଟା ଆପଣ ଜାଣିଥିବେ ବଡ଼ ସନ୍ଦାଡ଼ ବୋଲି। ଆଉ ଦେଖନ୍ତୁ, ଏଇ ଫ୍ୟାମିଲିଟାକୁ ଆପଣ ଜାଣିଛନ୍ତି ନାହିଁ ମୁଁ ଜାଣିନି। ଏ ଝିଅକୁ ତ ଆସି ପହଞ୍ଚୁ ପହଞ୍ଚୁ କହିଲେ। ଆଉ ଏ ଛୋଟିଆ ଗାଁଟେ ଦେଖୁଛନ୍ତି ତ। ଆଉ ଯଦି ବି ଭାଇମାନେ ଜାଣିଥିବେ, ଏ ଏରିଆରେ କେହି ପାଖାପାଖିରେ ଥିବେ, ନିଶ୍ଚୟ ମୋ ଚ୍ୟାନେଲଟାକୁ ଦେଖିବେ। ଆଉ ଚ୍ୟାନେଲଟା ଦେଖିଲା ପରେ ଆପଣ କହିବେ ଏ ଏରିଆରେ ଆପଣ କାହାକୁ କାହାକୁ ଜାଣିଛନ୍ତି। ଆଉ ଏ ମନ୍ଦିରକୁ ତ ନିଶ୍ଚୟ ଜାଣିଥିବେ ଆପଣ। ଦେଖୁଛନ୍ତି ନା କେତେ ବଡ଼ ପୋଖରୀ। ହଉ ଆଜ୍ଞା, ଏବେ ମୁଁ ଯାଉଛି କାମ କରିବି। କାମ କରିସାରିଲା ପରେ ଆପଣଙ୍କୁ ପୁଣି ଜଣାଇବି। ଆପଣ ଲାଇନ୍ରେ ରହିଥିବେ ଆଜ୍ଞା।